ବରିଷ୍ଠ ସାମ୍ବାଦିକ ତଥା ସମ୍ବାଦର ଗଞ୍ଜାମ ଜିଲ୍ଲା ପ୍ରତିନିଧି ପ୍ରଦୀପ କିଶୋର ସାହୁଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଜଣେ ଜ୍ଞାନୀ, ଗୁଣୀ, ମିଷ୍ଟାଭାଷୀ ଓ ମେଳାପି ମଣିଷକୁ ହରାଇଛି ବ୍ରହ୍ମପୁର ପ୍ରେସ କ୍ଲବ, ଯାହାଙ୍କ ସ୍ମୃତିକୁ ମନେ ପକାଇ ବ୍ରହ୍ମପୁରର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଶୋକ ପ୍ରକାଶ କରିଛନ୍ତି। ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ଗଣମାଧ୍ୟମର ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହି 2 ମିନିଟର ନୀରବ ପ୍ରାର୍ଥନା କରିବା ସହ ସାମ୍ବାଦିକ ଜଗତରେ ସ୍ୱର୍ଗତ ସାହୁଙ୍କର ଭୂମିକାକୁ ମନେ ପକାଇଥିଲେ। ସ୍ୱର୍ଗତ ପ୍ରଦୀପ ବାବୁ ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ ଧରିତ୍ରୀ ଓ ସମ୍ବାଦ ପରି ବିଭିନ୍ନ ଖବରକାଗଜରେ କାର୍ଯ୍ୟ କରିଥିବା ବେଳେ ଦୀର୍ଘ 3 ବର୍ଷ ଧରି ବ୍ରହ୍ମପୁରରେ ସମ୍ବାଦ ପେପରରେ ଜିଲ୍ଲା ପ୍ରତିନିଧି ରୂପେ କାର୍ଯ୍ୟ କରିଆସୁଥିଲେ। ପ୍ରଦୀପ ବାବୁଙ୍କ ବିୟୋଗରେ ବ୍ରହ୍ମପୁର ସାମ୍ବାଦିକ ପାଇଁ ଏକ ଅପୂରଣୀୟ କ୍ଷତି।
ନୀରବ ପ୍ରାର୍ଥନା କରିବା, ପ୍ରଦୀପ ଭାଇଙ୍କୁ ସ୍ମୃତି କରିବା ପ୍ରତ୍ୟେକ କ୍ଷେତ୍ରରେ ତରଫରୁ କଷ୍ଟ ମଧ୍ୟ ହେଉଥିଲା ଏବଂ ବହୁତ ଖବର ତାଙ୍କର ଭଲ।
ଆମେ ପ୍ରଦୀପ ଭାଇଙ୍କୁ ହରେଇଛୁ।
ତାଙ୍କ ମନରେ ସମସ୍ତଙ୍କ ସହିତ ମିଶିବାର ଗୋଟେ ଇଚ୍ଛା ଥିଲା। ସେ ବ୍ରହ୍ମପୁର ଆସି ସାମ୍ବାଦିକତା କଲେ। ଗଞ୍ଜାମ ଜିଲ୍ଲାର ବହୁତ ସାମ୍ବାଦିକ ମରିଥିଲେ। ମୁଁ ଭାବିବାର ଫୋନ୍ ଦୁଇଥର ଫୋନ୍ ତାଙ୍କର ଆସୁଛି, ମୁଁ ଆଉ ଦେଖିନି, ଗାଡ଼ି ଚଲାଉଥିଲି। ମୁଁ ଘରୁ ଯାଇ ବସି ସେ ପୁଣି ଫୋନ୍ କଲେ ଯେ ମୋତେ ଫାଷ୍ଟରେ କହିଲେ ଯେ ଆଜି ଗୋଟେ ତାଙ୍କର ଜିଲ୍ଲା ପ୍ରତିନିଧି ପ୍ରଦୀପ। ମୁଁ କି କଥା? ଗତକାଲି ପରଦିନ ସନ୍ଧ୍ୟାବେଳକୁ ମୁଁ ଆମର ବିଡ଼ିଓ ସେକ୍ରେଟାରୀ।
ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହିତ ସ୍ୱାଧୀନ ସାହୁ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।